ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଥିବ। ଆଉ ଆଜି ମୁଁ ବନେଇବାକୁ ଯାଉଛି ଚିକେନବିରିୟାନି, ଯେଉଁଟାକି ପ୍ରେସର କୁକର୍ରେ ବହୁତ କମ୍ ସମୟରେ। ଚାଲନ୍ତୁ ଦେଖିବା ଚିକେନ ବିରିୟାନୀଟି କେମିତି କ'ଣ କଲି। ପାଇଁ ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ପ୍ରେସର କୁକର୍। ପ୍ରେସର କୁକର୍ ଗରମ ହେଇଗଲାଣି, ପକାଇଦେବା ଆମେ ପ୍ରଥମେ ତେଲ। ତିନୋଟି ବଡ଼ ସାଇଜ୍ର ପିଆଜ, ଯେଉଁଟାକି ଲମ୍ବା ଲମ୍ବା ମୁଁ କାଟି ନେଇଛି। ଗୋଟା ମସଲା ନେଇଛି ଲବଙ୍ଗ, ତେଜପତ୍ର, ଡାଲଚିନି, ଗୋଲମରିଚ, ପଲଉ ଫୁଲ। ପ୍ରେସର କୁକର୍ ଗରମ ହେଇଗଲା, ତାହିଁରେ ପକାଇଦେବା ସବୁ ଗୋଟା ମସଲା। ସେଥିରେ ପକାଇଦେବା ଅଳ୍ପ କସ୍ତୁରୀ ମେଥି ପତ୍ର। ସେଥିରେ ପକାଇଦେବା କଟା ଯାଇଥିବା ପିଆଜ। ବିରିୟାନୀରେ ବାସ୍ନା ପାଇଁ ଗୋଟେ ବଢ଼ିଆ ମସଲା ବାଟିଛି, ଯାହିଁରେ କି ମୁଁ ଅଦା, ରସୁଣ, ଧନିଆ, ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇ ଗୋଟେ ସାଙ୍ଗରେ ବାଟି ନେଇଛି, ତାକୁ ଦେଇଦେବା। ବିରିୟାନୀରେ ପକାଇବା ପାଇଁ ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର ଦୁଇଟି ଟମାଟୋ, କାହିଁକିନା ଆମେ ଦହି ପକାଇବା, ତାକୁ ଛୋଟ ଛୋଟ କାଟିକି ପକାଇଦେବା। ଚାଉଳ ଆଉ ଚିକେନର କ୍ୱାଣ୍ଟିଟିକୁ ଦେଖିକି ଲୁଣ ସ୍ୱାଦ ଅନୁସାରେ ପକାଇବା। ମସଲା ଆମର ପରଫେକ୍ଟ କଷି ହେଇଯାଇଛି, ମସଲାରୁ ତେଲ ବି ବାହାରିଗଲାଣି। ଆଉ ମୁଁ ଏବେ ପକାଇଦେବି ଚିକେନ। ଚିକେନ ପ୍ରାୟ ମୁଁ ନେଇଯାଇଛି କେଜି। ଚିକେନକୁ ଭଲ ଭାବରେ ଧୋଇ ହଳଦୀ ତେଲରେ ଦଳିକି ଆଗରୁ ଗୋଟେ 20 ମିନିଟ୍ ଆଗରୁ ରଖିଦେଇଥିଲି, ଏବେ ତାକୁ ପକାଇଦେବା। ଚିକେନକୁ ଆମେ ଭଲ ଭାବରେ କଷି ନେବା, ଯେମିତି ତା'ର ପାଣି ଅଂଶ ପୁରା ଶୁଖିଯିବ। ଆଗରୁ ଆମେ ପକାଇଛେ ଦୁଇଟି ଟମାଟୋ, ଏବେ ପକାଇବା ଅଳ୍ପ ଟିକେ ଦହି। ସମସ୍ତଙ୍କର ବନେଇବା ପ୍ରୋସେସ୍ ଅଲଗା ଅଲଗା ଟାଇପ୍ର। ଚିକେନ ସହିତ ବି ୟାକୁ ଦଳିକି ଦହି ସହିତ ରଖିଦେଲେ ହେବ, ନଚେତ୍ ଏମିତି ମୁଁ ତ ଏମିତି ପକାଏ ବେଳେବେଳେ। ଚିକେନ ଟିକେ ମସଲା ସହିତ କଷି ହେବ, ସେଇଟା ପାଇଁ ତାକୁ ଦେଇଦେବା ଟିକେ କଭର୍। ଏଇଠି ଜଣେ ସାଇଣ୍ଟିଷ୍ଟ ବସିଛନ୍ତି ଆଉ ତାଙ୍କେ ନେଲ୍ ପଲିସ୍ କେମିତି କ'ଣ ବନା ହେଉଛି ଟିକେ ଦେଖାଉଛନ୍ତି। ନେଲ୍ ପଲିସ୍କୁ ଶୁଖି ଯାଇଥିବା ହେତୁ ଟିକେ ନେଲ୍ ରିମୁଭର୍ ପକା ହେଉଛି ତାହିଁରେ। ଏପଟେ ଆମର ଚିକେନ କଷି ହେଇଗଲାଣି, ତେଲ ବି ବାହାରି ଆସିଲାଣି। ବିରିୟାନୀ ପାଇଁ ଚାଉଳକୁ ଭଲ ଭାବେ ଧୋଇକି ରଖିଛି, ଏବେ ପକେଇଦେବା। ଆପଣଙ୍କ ପାଖରେ ଯଦି ଜାଲି ଅଛି, ଜାଲି ଦ୍ୱାରା ଆଗରୁ ଟିକେ ଛାଣିଦେବେ। ମୁଁ ଏମିତି ପକାଇ ଦେଉଛି। ଆମେ ନେଇଯାଇଛି ଯେତିକି ଚାଉଳ, ତାର ଡବଲ ଆମେ ଦେବା ପାଣି। ମୁଁ ନେଇଛି କେଜିଟେ ଚାଉଳ, ସେଇଟା ପାଇଁ ମୁଁ 2 ଲିଟର ପାଣି ଦେଇଦେଇଛି। ବିରିୟାନୀର ପ୍ରାୟ କାମ କମ୍ପ୍ଲିଟ୍ ହେଇଗଲା, ତାକୁ କରିଦେବା ଆମେ କଭର। ହାଇରେ ଗୋଟେ, ସିମ୍ରେ ଗୋଟେ, ଦୁଇଟି ସିଟି ଦେଇଦେବା। ବିରିୟାନୀ ହେଇଗଲା ଆମର ଖିଲା ଖିଲା ବିରିୟାନୀ। ବିରିୟାନୀ ହେଇଗଲା ଆମର କମ୍ପ୍ଲିଟ୍। ଉପରୁ ଟିକେ ପକାଇଦେବା ଘିଅ। ଘିଅ ପକାଇଲେ ବିରିୟାନୀର ବାସ୍ନାଟା ଭଲ ଆସେ। ତାପରେ ପକାଇଦେବା ଟିକେ ଧନିଆ ପତ୍ର।
ବିରିୟାନୀ ପାଇଁ ବନେଇ ଦେଇଛି ଟିକେ ଦହି ସାଲାଡ଼। ଆଉ ଏଇଠି ତ ବିରିୟାନୀ ହେଇଗଲା କମ୍ପ୍ଲିଟ୍। କେମିତି ଦିଶୁଛି ବିରିୟାନୀଟା? ବଢ଼ା ବଢ଼ି କାର୍ଯ୍ୟକ୍ରମଟା ଚାଲିଛି। ଆଉ ଦେଖନ୍ତୁ, ଚିକେନ୍ ସବୁ ବଢ଼ା ହେଉଛି। ବିରିୟାନୀ ବାଛି ବାଛିକି ଚିକେନ୍ ବଢ଼ା ଚାଲିଛି। ଚାଲିଛି ଖିଆ ବିରିୟାନୀ। ଏପଟେ ଅଛି ଦହି ସାଲାଡ଼। ଚିକେନବିରିୟାନି ଟେଷ୍ଟ କରି କହୁଛି କେମିତି ହେଇଛି। ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ଆଉ ଆପଣ କେଉଁ ଭଳି ବନାଉଛନ୍ତି ଆଉ କମେଣ୍ଟ କରି କହିବେ। ଭିଡ଼ିଓଟା ବହୁତ ବଡ଼ ହେଇଗଲା ଆଜି ବନଉ ବନଉ ଭିଡ଼ିଓଟି।